ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ବାରାଗାଡିଆ ଟୋଲଗେଟରେ ବିଳମ୍ବିତ ରାତିରେ ଥମିଲା ଉତ୍ତେଜନା। ତେବେ ଟୋଲଗେଟ୍ କର୍ମଚାରୀ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିଥିବା ଅଭିଯୋଗରେ ପ୍ରତିବାଦ କରି ରାସ୍ତା ଅବରୋଧ କରି ଶତାଧିକ ଡ୍ରାଇଭର ଆନ୍ଦୋଳନରେ ବସିଥିଲେ। ଟୋଲଗେଟ୍ର ଜଣେ କର୍ମଚାରୀଙ୍କୁ ପୋଲିସ ଗିରଫ କରିବା ସହିତ ତହସିଲଦାରଙ୍କର ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଥିଲେ ଡ୍ରାଇଭର। ଫଳରେ ଯାଜପୁର ରୋଡ ଡୁବୁରି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଜଣେ ଡ୍ରାଇଭରଙ୍କୁ ଟୋଲଗେଟ୍ କର୍ମଚାରୀ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ପ୍ରତିବାଦରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଥିଲେ ଶତାଧିକ ଡ୍ରାଇଭର। ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱରେ ଏ ଆନ୍ଦୋଳନ ଚାଲିଥିଲା। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଡ୍ରାଇଭରମାନେ ଆନ୍ଦୋଳନରୁ ହଟି ନଥିଲେ। ପରେ ସୁକିନ୍ଦା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହିତ ପୋଲିସ ଟୋଲ ଗେଟ୍ର ଜଣେ କର୍ମଚାରୀଙ୍କୁ ଗିରଫ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଉ ଯୋଉ ଜଣକ ଆକ୍ରମଣ କରିଛନ୍ତି ତାଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, କୋର୍ଟ ଫରୱାର୍ଡ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆରେଷ୍ଟ କରିବା ପରେ ଭାଇମାନେ ଟିକେ ଶାନ୍ତ ପଡ଼ିଥିଲେ ଆଉ ଆନ୍ଦୋଳନ ପ୍ରତ୍ୟାହାର କରିବେ। ଏଇ ଯୋଉ ସ୍ଲିପ୍ଟି ଟାଇମ୍ ପକେଇବେ, ଗାଡ଼ି ନମ୍ବର ପକେଇବେ, ପର୍ଟିକୁଲାର ସିଷ୍ଟମରେ ଦେବେ, ଯେତିକି ଆମାଉଣ୍ଟ ଲେଖା ହେଇଛି ସେତିକି ଆମାଉଣ୍ଟ ହିଁ ରଖିବେ, ଅଧିକ ରଖିବେନି, ଜୋର ଜୁଲୁମ କରିବେନି, କାହାକୁ ଭାଷା ଖରାପ କରିବେନି ବୋଲି ପ୍ରତିଶ୍ରୁତି ଦେବାରୁ ଆମେ ଆଜି ଆନ୍ଦୋଳନ ପ୍ରତ୍ୟାହାର କଲୁ।